ଅପରେସନ ସିନ୍ଦୁର ପରେ ଦ୍ବିତୀୟ ଥର ପାଇଁ ଆମେରିକା ଗସ୍ତରେ ଅସୀମ ମୁନୀର। ଗସ୍ତ ସମୟରେ ପାକିସ୍ତାନ ସେନାର ଫିଲ୍ଡ ମାର୍ଶାଲ ମୁଖ୍ୟଙ୍କ ବୟାନକୁ ନେଇ ବିବାଦ ଉପୁଜିଛି। ସେ କହିଛନ୍ତି, ଯଦି କେହି ପାକିସ୍ତାନକୁ ବୁଡ଼ାଇବାକୁ ଚେଷ୍ଟା କରନ୍ତି, ତେବେ ଆମେ ଅଧା ବିଶ୍ୱକୁ ବୁଡ଼ାଇଦେବୁ। ଆମେରିକା ମାଟିରେ ମୁନୀର ଦେଇଥିବା ବୟାନକୁ ନାପସନ୍ଦ କରାଯାଇଛି। ମୁନୀରକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ପୂର୍ବତନ ପେଣ୍ଟାଗନ ଅଧିକାରୀ ମାଇକେଲ ରୁବିନ୍। ମୁନୀରକୁ ଓସାମା ବିନ୍ ଲାଡେନ୍ ସହିତ ତୁଳନା କରିଛନ୍ତି। ଅସୀମ ମୁନୀର ହେଉଛନ୍ତି ସୁଟ୍ ପିନ୍ଧିଥିବା ଓସାମା ବିନ୍ ଲାଡେନ୍। ତାଙ୍କ ଚିନ୍ତାଧାରା ପରିବର୍ତ୍ତନ ହେବ ନାହିଁ। ପାକିସ୍ତାନ ଅଧା ବିଶ୍ୱକୁ ପରମାଣୁ ଅସ୍ତ୍ର ଧମକ ଦେଉଛି। ଏହା ସୂଚାଉଛି ଯେ ଏହା ଏକ ବୈଧ ରାଷ୍ଟ୍ର ହେବାର ଅଧିକାର ହରାଇଛି। ଫ୍ଲୋରିଡାର ଟାମ୍ପାରେ ଆମେରିକୀୟ ସାମରିକ ଅଧିକାରୀଙ୍କ ସହିତ ଏକ ବୈଠକ ସମୟରେ ଏହି ମନ୍ତବ୍ୟ ଦିଆଯାଇଥିବା ସୂଚନା। ରୁବିନ୍ ପାକିସ୍ତାନକୁ ପ୍ରମୁଖ ଅଣନାଟୋ ସହଯୋଗୀର ମାନ୍ୟତା କାଢ଼ି ନେବାକୁ କହିଛନ୍ତି। ଏହାକୁ ଆତଙ୍କବାଦକୁ ପ୍ରାୟୋଜିତ କରୁଥିବା ଦେଶ ଘୋଷଣା କରିବାକୁ ଦାବି କରିଛନ୍ତି। ରୁବିନ୍ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଜେନେରାଲ ମୁନୀରକୁ ଆମେରିକା ଭିସା ପାଇବାରୁ ନିଷିଦ୍ଧ କରାଯିବା ଉଚିତ। ମନ୍ତବ୍ୟ ଦେବାବେଳେ ସେଠାରେ ଉପସ୍ଥିତ ଆମେରିକୀୟ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କଲେନି ବୋଲି ସେ କହିଛନ୍ତି। ଅସୀମଙ୍କ ବୟାନ ଦେବାର 30 ମିନିଟ୍ ଭିତରେ ତାଙ୍କୁ ଦେଶରୁ ବାହାର କରି ଦିଆଯିବା ଉଚିତ ଥିଲା। ଟାମ୍ପା ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ନିଆଯାଇ ଆମେରିକାରୁ ବାହାର କରି ଦିଆଯିବା ଉଚିତ ଥିଲା ବୋଲି ସେ କହିଛନ୍ତି। ତେବେ ପେଣ୍ଟାଗନର ପୂର୍ବତନ ଅଧିକାରୀ ଏହା ମଧ୍ୟ କହିଛନ୍ତି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାକିସ୍ତାନ ପ୍ରତି ପ୍ରେମ ଉପରେ କିଛି ପ୍ରଶ୍ନ ରହିଛି। ସେ କହିଥିଲେ, ରାଷ୍ଟ୍ରପତି ଟ୍ରମ୍ପଙ୍କ ପାକିସ୍ତାନ ସହିତ ସମ୍ପର୍କ ବାହ୍ୟ କାରଣ ଦ୍ୱାରା ପ୍ରଭାବିତ ହୋଇପାରେ। ସେ ଆହୁରି ମଧ୍ୟ କହିଥିଲେ, ଡୋନାଲ୍ଡ ଟ୍ରମ୍ପ ଜଣେ ବ୍ୟବସାୟୀ ଏବଂ କିଣାବିକାରେ ଅଭ୍ୟସ୍ତ। ସେ ବୁଝିପାରୁନାହାନ୍ତି ଯେ ଖରାପ ଶାନ୍ତି ଚୁକ୍ତି ଯୁଦ୍ଧକୁ ପ୍ରୋତ୍ସାହିତ କରିପାରେ। ସେ ନୋବେଲ ଶାନ୍ତି ପୁରସ୍କାର ଜିତିବା ପାଇଁ ଚାହୁଁଛନ୍ତି।
Asim Munir is Osama bin Laden in a suit. The fact of the matter is, there is no amount of concession that can be given to Pakistan that is going to change the ideology of Asim Munir or the Pakistani elite which he represents. This is why I'm saying that Pakistan is playing a very dangerous game. Well, first of all, Donald Trump is a businessman. And not just a businessman, he's a real estate mogul. So he's used to the horse trading and the back and forth. Morality doesn't come into play. Ideology doesn't come into play. This is what we need to understand right now when Donald Trump talks about making peace. He's making peace, but he just wants that signature on a sheet of paper.
Well, I mean, I think Washington should have reacted much stronger than it did. I mean, the fact that it was chosen, I mean, Florida, U.S. soil, as you rightly observe, to me, that's a calculated insult by the Pakistani army chief. He chose the United States. Now, I don't understand why America tolerates this. I don't understand why President Trump tolerates this.
Yeah, it's made waves for understandable reasons. I mean, several reactions to this. One is that the context in which the army chief reportedly made these comments was at a closed, private, off-the-record event, and that's significant because I think that Pakistan, and certainly the army chief, but Pakistan's leadership on the whole, would not want to ordinarily be seen making comments that would appear to be as aggressive as this, and that we've seen that the narrative from Pakistan, oh, this is not new, but since Operation Sindoor, Pakistan's position has been that it supports peace and that India.
ପୁଣି ଥରେ ପ୍ରଫେସର ବେହେରା ସାର୍, ଆପଣଙ୍କ ପାଖକୁ ଫେରୁଛି। ଆପଣ ସାର୍ କେମିତି ଦେଖୁଛନ୍ତି ଆମେରିକାର ବିଭିନ୍ନ ଅଧିକାରୀ, ରାଜନୀତି ସମୀକ୍ଷକଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ପାକିସ୍ତାନ ପ୍ରତି ଏତେ ପ୍ରୀତି ରହିବା ପଛର କାରଣ କ'ଣ? ଯଦିଓ ସେମାନେ ଏ କଥା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଜଣେ ବ୍ୟବସାୟୀ ଏବଂ କିଣାବିକାରେ ସେ ଅଭ୍ୟସ୍ତ, କିନ୍ତୁ ପାକିସ୍ତାନ ସହିତ ବନ୍ଧୁତା ଏବଂ ଚୁକ୍ତି ଏ ଆମେରିକା ପାଇଁ ମହଙ୍ଗା ହେଇପାରେ।
ନାଇଁ, ଇଏ ତ ପୂର୍ବତନ ଅଧିକାରୀ ପେଣ୍ଟାଗନର କହିଲେ। ଟ୍ରମ୍ପ କୁଆଡେ ଗଲେ? ମାର୍କ ରୁବିଓ କୁଆଡେ ଗଲେ? ୱିଟକଫ କୁଆଡେ ଗଲେ? ଟ୍ରମ୍ପ ପ୍ରଶାସନ ହ୍ୱାଇଟ ହାଉସର ଷ୍ଟେଟମେଣ୍ଟ କାହିଁ?
ଜଣେ ସାମରିକ ମୁଖ୍ୟ ଯାଇକି ନ୍ୟୁକ୍ଲିୟର ବ୍ଲାକମେଲ କରୁଛନ୍ତି ତମ ମାଟିରୁ ଏବଂ ଧମକ ଦଉଛନ୍ତି ଭାରତବର୍ଷକୁ ବମ୍ ଉଡେଇ ପକେଇକି ଉଡେଇଦେବେ, ମିଜାଇଲ ପକେଇକି ଆମ ବନ୍ଧକୁ। ଏଠି ଆମେରିକାର ସରକାରୀ ଅଧିକୃତ ପ୍ରତିକ୍ରିୟା କାହିଁ? ଏମାନେ ତ ଏକ୍ସପର୍ଟ କହିଲେ ସ୍ୱାଗତ ଯୋଗ୍ୟ, ବଢିଆ କଥା। ତ ଇମିଡିଏଟଲି ଯୋଉ କଥା କହିଲେ ଠିକ କଥା, ତାକୁ ବାହାର କରିଦେବା କଥା ଆମେରିକାରୁ। ତେଣୁ ଆମେରିକାର ଡବଲ ଷ୍ଟାଣ୍ଡାର୍ଡ ଏଠି ଏକ୍ସପୋଜ ହେଇଛି। ଓସାମା ବିନ୍ ଲାଡେନର ସୃଷ୍ଟିକର୍ତ୍ତା ହଉଛି ଆମେରିକା, ସନ୍ତ୍ରାସବାଦର ସୃଷ୍ଟିକର୍ତ୍ତା ଆଫଗାନିସ୍ତାନ ଆମେରିକା ଏବଂ ପାକିସ୍ତାନ। ପାକିସ୍ତାନ ଆମେରିକା ମିଶିକି ଯେତେବେଳେ ଆଫଗାନିସ୍ତାନରେ ସୋଭିଏତ ୟୁନିୟନ ସମର୍ଥିତ ସରକାର ଥିଲା, ତା ବିରୁଦ୍ଧରେ ଏମାନେ ସନ୍ତ୍ରାସବାଦକୁ ଏବଂ ତାଲିବାନକୁ ସୃଷ୍ଟି କରିଛନ୍ତି। ତେଣୁ ବର୍ତ୍ତମାନ ତାର ଶିକାର ହଉଛନ୍ତି। ଏ ଯୋଉ ଆସିଫ ମୁନୀର ଜଣେ ମୌଳବାଦୀ, ଧର୍ମାନ୍ଧ ଉଗ୍ରବାଦୀ ଲୋକ, ଏକଥା ଟ୍ରମ୍ପ ଜାଣିଛନ୍ତି। ତା ସତ୍ତ୍ୱେ ବେଲୁଚିସ୍ତାନର ମୂଲ୍ୟବାନ ତେଲ ଏବଂ ଖଣିଜ ପଦାର୍ଥ ଲୋଭରେ ସେ ପାକିସ୍ତାନ ସହିତ ରାଜିନାମା ଚୁକ୍ତି କରିଛନ୍ତି। ଏକ ଭୟଙ୍କର ଅବସ୍ଥା ହବ ଏବଂ ପାକିସ୍ତାନ ଫସିଛି ବର୍ତ୍ତମାନ ଚାଇନା ଆଉ ଆମେରିକା ଭିତରେ। ଚୀନଠୁ ଋଣ ଆଣିଛି, ଚୀନର Pakistan economic, China economic corridor କରୁଛି, ରାସ୍ତାଘାଟ ତିଆରି କରୁଛି, ବନ୍ଦର ତିଆରି କରୁଛି। ଏପଟରେ ଆମେରିକା ସମର୍ଥନ IMF ରୁ ଲୋନ ନେଇଛି। ତେଣୁ ଆମେରିକା ଚାହୁଁଛି ପାକିସ୍ତାନକୁ ଭାରତ ବିରୁଦ୍ଧରେ ବ୍ୟବହାର କରିବ, ତା ସହିତ ଆଣିବ ଏବଂ ପାକିସ୍ତାନକୁ F-16 ଦେଇଥିଲା, F-16ରେ ତ ବିପର୍ଯ୍ୟୟ ହେଲା ଏଇ ଯୋଉ ସାମରିକ କାର୍ଯ୍ୟାନୁଷ୍ଠାନରେ। ତେଣୁ ବର୍ତ୍ତମାନ ଇଏ ସାମଗ୍ରିକ ଭାବରେ ଜିନିଷକୁ ଯଦି ଦେଖିବେ, ୟାର ମୂଳ ଦାୟୀ ହଉଛନ୍ତି ଟ୍ରମ୍ପ। ତେଣୁ ଇଏ ଅସୀମ ମୁନୀରଙ୍କର ବକ୍ତବ୍ୟର କିଛି ଭାରତ ପରିପ୍ରେକ୍ଷୀରେ ଗୁରୁତ୍ୱ ନାହିଁ। ଯିଏ ପାରି ଯାହା କୋଉଠି ଗପିଦବ ବା ଗୋଟେ ପିଲାଳିଆମି କଥା କହିଦବ, ସେଥିରେ ଭାରତର କିଛି ବ୍ୟତିବ୍ୟସ୍ତ ବିବ୍ରତ ହବାର ନାହିଁ। ଭାରତ ସାମରିକ ଭାବରେ ଆମେ ତୁଳନୀୟ ନୁହେଁ ପାକିସ୍ତାନ ସହିତ କୌଣସି ପରିସ୍ଥିତିରେ ବି। ଆମେ କାହିଁ ନିଜକୁ ତୁଳନା କରିକି କହିବା ଯେ ଆମର ଏତେ ଅଛି, ସେତେ ଅଛି? ସେଟା ପାକିସ୍ତାନ ଜାଣିଛି, ଭାରତ ଜାଣିଛି, ବିଶ୍ୱବାସୀ ଜାଣିଛନ୍ତି। କିନ୍ତୁ ସେଣ୍ଟ୍ରାଲ କମାଣ୍ଡ ଯୋଉ ନ୍ୟୁକ୍ଲିୟର ଆର୍ସେନାଲ, ପରମାଣୁ ଅସ୍ତ୍ରର ଯୋଉ କେନ୍ଦ୍ରୀୟ କମାଣ୍ଡଟା ତାଙ୍କ ପାଖରେ ଅଛି, ସେଇଟା ବଡ ବିପଜ୍ଜନକ। ଏଇ ଯୋଉ ଧମକ ପରେ ତାକୁ ପାକିସ୍ତାନ ଏବଂ ଯୋଉ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି ଇଏ ହସ୍ତକ୍ଷେପ କରିବା ଉଚିତ। ଗୋଟେ ଦାୟିତ୍ୱପୂର୍ଣ୍ଣ ବ୍ୟବସ୍ଥା ଭିତରେ ରହିବା କଥା ହଉଛି, ଯୋଉଟା ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସିର ନିୟମ ଅଛି। ଇଏ ତ ନିୟମକୁ ପୁରା କ୍ଲିୟରଲି ଉଲ୍ଲଂଘନ କରୁଛି ୟାଙ୍କର ବକ୍ତବ୍ୟ। ଆପଣ ନ୍ୟୁକ୍ଲିୟର ବ୍ଲାକମେଲ କରିପାରିବେନି ବିନା ମତଲବରେ। ଆପଣ ଯାଇଛନ୍ତି ଆମେରିକା ଗୋଟେ କାର୍ଯ୍ୟକ୍ରମରେ, ସେଠି କୋଉଠି ଭାରତ ତରଫରୁ ପ୍ରୋଭୋକେସନ ନାହିଁ, କୋଉଠି ଯୁଦ୍ଧର ସ୍ଥିତି ନାହିଁ, ଉତ୍ତେଜନା ନାହିଁ, ତା ଭିତରେ ବିନା ମତଲବରେ ତମର ରାଜନୈତିକ ଅଭିସନ୍ଧି ଡୋମେଷ୍ଟିକ ପଲିଟିକ୍ସରେ ପାକିସ୍ତାନ ଭିତରେ ଅଛି, ଠିକ ଅଛି। ତମେ ପାକିସ୍ତାନ ସମସ୍ୟାରୁ ପାକିସ୍ତାନ ଜନସାଧାରଣଙ୍କୁ ଆଟେନସନ ଡାଇଭର୍ଟ କରିବା ପାଇଁ ଚାହୁଁଛ, ଠିକ ଅଛି।
ସାର୍, ଏଇ ବାକ୍ ବିତଣ୍ଡା ଭିତରେ ବା ଯୋଉଭଳି ଭାବରେ ପାକିସ୍ତାନ ସରକାର ଗୋଟେ ପରେ ଗୋଟେ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି, ତାପରେ ଆଉ ଗୋଟେ ମଧ୍ୟ ସେମାନେ ଷ୍ଟେପ୍ ନେଇଛନ୍ତି ଯେ ପାକିସ୍ତାନ ଇସଲାମାବାଦ ସ୍ଥିତ ଭାରତୀୟ ଦୂତାବାସକୁ ସେମାନେ ପାଣି ଯୋଗାଇବା, ଗ୍ୟାସ୍ ଯୋଗାଇବା, ପେପର ଯୋଗାଇବା ବନ୍ଦ କରିଦେଇଛନ୍ତି।
କିନ୍ତୁ
ଯଦି ଏହାର ମଧ୍ୟ କଡ଼ା ଜବାବ ଭାରତ ସରକାର ଦେଇଛନ୍ତି।